ସକାଳର ବ୍ରେକଫାଷ୍ଟ ହେଉ କିମ୍ବା ସନ୍ଧ୍ୟାବେଳ ଟାଇମ୍ରେ କିମ୍ବା ପିଲାଙ୍କ ଟିଫିନ୍ ବକ୍ସ ପାଇଁ, ସବୁଥିପାଇଁ ପୁରା ପରଫେକ୍ଟ ରହିବ ଏଇ ପିଠା। ସୁଜିରୁ ଆମେ ତିଆରି କରିବା। ତିଆରି କରିବା ପ୍ରୋସେସ୍ ବହୁତ ସହଜ ରହିଛି। ଆପଣମାନେ ଏହାକୁ କମ୍ ସମୟରେ ମଧ୍ୟ ତିଆରି କରିପାରିବେ। ତା ଛଡ଼ା କମ୍ ତେଲ ମଧ୍ୟ ଏଥିରେ ୟୁଜ୍ ହେବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସବୁଠୁ ପ୍ରଥମେ ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଦମୟନ୍ତୀ କିଚେନ୍ରେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଲାଇକ୍ କରିଦେଇକି ଯିବେ। ପିଠା ତିଆରି କରିବା ପାଇଁ ଏଇଠି ପ୍ରଥମେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଲା ପରେ ଏଇଥିରେ ମୁଁ ଆଡ଼୍ କରୁଛି ଗୋଟେ ଚାମଚ ରିଫାଇନ୍ ତେଲ। ତେଲର ମାତ୍ରା ଆପଣ ଏଇଠି କମ୍ ବେଶୀ କରିପାରିବେ। ମୁଁ ଗୋଟେ ଚାମଚ ନେଲି। ତେଲ ଗରମ ହେଲା ପରେ ଏଥିରେ ଆମେ ଆଡ଼୍ କରିବା ସୋରିଷ। ଏଠି ମୁଁ ହାଫ୍ ଚାମଚ ସୋରିଷ ନେଇଛି। ହାଫ୍ ଚାମଚ ଏଠି ଆମେ ଜିରା ଆଡ଼୍ କରିବା ଆଉ ହାଫ୍ ଚାମଚ ବୁଟ ଡାଲି ଆଡ଼୍ କରିବା। ବୁଟ ଡାଲି ଆଡ଼୍ କରିବା ଦ୍ୱାରା ଏଥିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣମାନେ ଜାଣିଛନ୍ତି, ତେଲରେ ଯେତେବେଳେ ବୁଟ ଡାଲିଟା ଭାଜି ହେଇଯାଏ, ଏଥିରୁ ବହୁତ ବଢ଼ିଆ ଗୋଟେ ବାସ୍ନା ଆସେ, ଯେଉଁଟାକି ଆମେ ଯେତେବେଳେ ପିଠାରେ ଆଡ଼୍ କରିବା, ସେଇଟା ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ତା ସହିତ ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିବ। ଏବେ ଆମେ ଏଥିରେ ଆଡ଼୍ କରିବା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଯଦି ଘରେ ଛୋଟ ପିଲା ଥିବେ, ଆପଣ ଏମିତି ଖଣ୍ଡିଆ କରିକି ପକାଇଦେବେ। ଯଦି ଆପଣ ରାଗ ଖାଇବା ପାଇଁ ପସନ୍ଦ କରନ୍ତି, ତାକୁ ପୁରା ଛୋଟ ଛୋଟ କାଟିକି ଆଡ଼୍ କରିବେ। ଲଙ୍କାଟା ଆଡ଼୍ କଲେ ଦେଖିବେ, ସେଇଟା ତେଲରେ ଯେତେବେଳେ ଭାଜି ହୁଏ, ସେଥିରୁ ଗୋଟେ ଫ୍ଲେଭର୍ ବି ଆସେ। ସେଥିପାଇଁ ଆପଣ କଞ୍ଚା ଲଙ୍କା ଆଡ଼୍ କରିବେ। ଯଦି ରାଗ ଖାଉନାହାନ୍ତି, ମୁଁ ଯେମିତି ଏମିତି କହିଲି, ଖଣ୍ଡିଆ କରିକି ପକାଇଦେବେ। ଏବେ ଆମେ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ପକାଇଲେ। ପିଆଜ ପକାଇକି ତାକୁ ମଧ୍ୟ ପୁରା ସଫ୍ଟ ହେବା ଯାଏଁ ଆମେ ଭାଜି ନେଲେ। ଆଉ ମୁଁ ଏଇଥିରେ କିଛି ଭୃଷୁଙ୍ଗା ପତ୍ର ମଧ୍ୟ ଆଡ଼୍ କଲି। ଏବେ ମୁଁ ଏଥିରେ ଗ୍ରେଟ୍ କରିକି ରଖିଥିଲି ଗୋଟେ ଗାଜରକୁ ଆଡ଼୍ କଲି। ଏଇଠି ଆପଣ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ଆଡ଼୍ କରିପାରିବେ କିମ୍ବା ପିଲାମାନେ ଯେଉଁ ଭେଜିଟେବୁଲ୍ ଖାଆନ୍ତି, ସେସବୁ ଭେଜିଟେବୁଲ୍ ଏଇଠି ଆଡ଼୍ କରିପାରିବେ। ଆଉ ସବୁ ଜିନିଷକୁ ଆମେ ଏଇଠି ଭଲ ଭାବରେ ଭାଜି ନେଲେ। ଦେଖନ୍ତୁ, ବେଶୀ ସମୟ ବି ଭାଜିନି। ଏଇଟା ଆମର ଯେଉଁ ଗାଜରଟା ଆମେ ଏଥିରେ ଆଡ଼୍ କଲେ, 60% ପାଖାପାଖି ଏଇଟା କୁକ୍ ହେଇଯାଇଛି ବା ସେତିକି ହେଇଥିବ, ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏବେ ଆମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ସୁଜି ଗୋଟେ କପ୍ ମୁଁ ଏଥିରେ ନେଉଛି। ଆମେ ଏହାକୁ ସୁଜିରୁ ତିଆରି କରୁଛନ୍ତି, ତ ଗୋଟେ କପ୍ ସୁଜି ନେଲି। ଏଇଥିରେ ଆମେ ଆଡ଼୍ କରିବା 2 ଚାମଚ ମଇଦା। ଆପଣ ଚାହିଁଲେ ମଇଦା ଜାଗାରେ ଏଠି ଅଟା ମଧ୍ୟ ନେଇପାରିବେ। ଯଦି ବି ଆପଣ ଚାହୁଁନାହାନ୍ତି ଅଟା ବି ନେବା ପାଇଁ କି ମଇଦା ନେବା ପାଇଁ, କେବଳ ସୁଜିରେ ହିଁ ଏ ପିଠାକୁ ଆପଣ ତିଆରି କରିପାରିବେ। ଆମେ ଏଇଠି ଯେତିକି ସୁଜି ନେଲେ, ତା'ର ହାଫ୍ ଆମେ ଏଇଠି ଦହି ନେବା। ତ ଦହି ମୁଁ ହାଫ୍ କପ୍ ନେଲି ଆଉ ଏଇଥିରେ ଗୋଟେ କପ୍ ଆମେ ପାଣି ଆଡ଼୍ କରିବା। ମାନେ ଯେତିକି ଆମେ ସୁଜି ନେଲେ ବା ସେତିକି ଆମେ ଏଇଠି ପାଣି ଆଡ଼୍ କରିବା। ଆଉ ହାଫ୍ କପ୍ ଦହି ଆଡ଼୍ କଲେ ଏହାକୁ ଭଲ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା, ପୁରା ଚିକଣ କରିକି ବାଟି ନେବା। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ସୁଜିଟା ଏବେ ବି ଆମର ଠିକ୍ସେ ଗ୍ରାଇଣ୍ଡିଙ୍ଗ ହେଇନି, ଟିକେ ଖଦଡ଼ ଅଂଶ ରହିଛି। ତ ଏହାକୁ ପୁରା ଚିକଣ କରିକି ପୁଣି ଆମେ ବାଟିକି ନେଇ ଆସିବା। ତ ଏଠି ମୁଁ ପୁଣି ଆଉ ଥରେ ବାଟିକି ନେଇ ଆସିଲି। ଆଉ ଏଇଟା ଦେଖନ୍ତୁ, ବ୍ୟାଟରର କନସିଷ୍ଟାନ୍ସି ଆମର କେତିକି ରହିଲା ଏଇଭଳିଆ। ଦହିର ମାତ୍ରା ଯଦି ଆପଣ କମ୍ ବି କରିଦେଉଛନ୍ତି, ସେ ଅନୁସାରେ ବ୍ୟାଟରର କନସିଷ୍ଟାନ୍ସି ଏଇଠି ଦେଖନ୍ତୁ ଏଇଭଳିଆ ରଖିବେ। ଆଉ ଏଇଟା ବହୁତ ବଢ଼ିଆ ଭାବରେ ଆମର ବାଟି ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ଏହାକୁ ବାହାର କରିନେବା। ଏଇ ପିଠା ତିଆରି କରିବା ବହୁତ ସହଜ। ଆପଣ ଯେତେବେଳେ ଆପଣଙ୍କ ପାଖରେ ସମୟ ନଥିବ କିମ୍ବା ଘରକୁ କେହି ଗେଷ୍ଟ ଆସିଛନ୍ତି କିମ୍ବା ସନ୍ଧ୍ୟାବେଳ ଟାଇମ୍ରେ ଆପଣ ଇଚ୍ଛା କଲେ ସାଙ୍ଗେ ସାଙ୍ଗେ ଏ ପିଠାକୁ ତିଆରି କରିପାରିବେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ସବୁ ଭେଜିଟେବୁଲ୍ ଭାଜିକି ରଖିଥିଲେ ଆମେ ତାକୁ ଏଥିରେ ଆଡ଼୍ କରିନେବା। ଆପଣ କ'ଣ କରିବେ, ବ୍ୟାଟର ରେଡ଼ି କରିବା ଆଗରୁ ପ୍ରଥମେ ଆପଣ ଆମର ଭେଜିଟେବୁଲ୍ ଯାହା ବି ଭାଜିବା କଥା ଭାଜିକି ରଖିଦେଇଥିବେ, ସେଇଟା ଟିକେ ଥଣ୍ଡା ହେଇଯାଇଥିବ ବ୍ୟାଟର ରେଡ଼ି କରିବା ଭିତରେ, ତାକୁ ଆଣିକି ଏଇଥିରେ ମିକ୍ସ କରିନେବେ। ତ ଏଇଠି ମୋର ସବୁ ଜିନିଷ ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, ଯେହେତୁ ଏଠି ସୁଜି ଆଡ଼୍ କରିଛନ୍ତି, ଟିକେ ଫୁଲିବ ସୁଜିଟା, ସେଥିପାଇଁ ଏହାକୁ 4-5 ମିନିଟ୍ ଆମେ ରେଷ୍ଟରେ ରଖିନେବା। ଯଦି ଆପଣ ଖାଲି ବି ଏଇନା ତିଆରି କରିଦେବେ, କିଛି ଅସୁବିଧା ନାହିଁ, କିନ୍ତୁ ସୁଜି ଯେହେତୁ ଟିକେ ଫୁଲେ, ଆମେ ତାକୁ କିଛି ସମୟ ଯଦି ରେଷ୍ଟରେ ରଖିଦେବା। ଏଇଠି ଦେଖନ୍ତୁ, ପୂର୍ବ ଅପେକ୍ଷା ଆମର ବ୍ୟାଟରଟା ଟିକେ ଫୁଲି ଯାଇଛି। ତ ବ୍ୟାଟର ଆମର ଏଠି ପୁରା ପରଫେକ୍ଟ ବି ହେଇଯାଇଛି। ଏବେ ଆମେ କ'ଣ କରିବା, ଏଥିରେ ଆମେ ଯେହେତୁ ଏଇଟା ଇନଷ୍ଟାଣ୍ଟ ତିଆରି କରୁଛନ୍ତି, ସେଥିପାଇଁ ମୁଁ ଏଇଥିରେ ଇନୋ ଆଡ଼୍ କରିଛି। ଆଉ ଇନୋ ଦେଖିପାରିଲେ ତା'ର ମାତ୍ରା କେତେ ରଖିଥିଲି ମୁଁ, ପୁରା ଅଳ୍ପ ଦେବା। ଆଉ ଏଇଠି ଇନୋ ଜାଗାରେ ଆପଣ ସୋଢ଼ା ମଧ୍ୟ ନେଇପାରିବେ, ଖାଇବା ସୋଢ଼ା। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ଏଇଠି ହାଫ୍ ଚାମଚ ପାଣି ଆଡ଼୍ କଲି। ପାଣି ଆଡ଼୍ କଲା ପରେ ଏହାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଆଉ ପୁରା ସ୍ପିଡ଼ରେ ତାକୁ ଗୋଳେଇବେନି, ପୁରା ହାଲକା ହାତରେ ତାକୁ ଗୋଳେଇକି ରେଡ଼ି କରିନେବେ। ଏଇଠି ମୁଁ ଅଲରେଡ଼ି ପିଠା ବନେଇ ସାରିଛି। ମୁଁ ନେକ୍ସଟ ଆପଣଙ୍କୁ ଏଇଟା ବନଉଛି ଦେଖାଉଛି। ଦେଖନ୍ତୁ, ମୁଁ ଲୁହା କଡ଼େଇ ନେଇଛି। ଆପଣ ଯଦି ନନଷ୍ଟିକ୍ କଡ଼େଇ ନେଉଛନ୍ତି ନା, ସେଥିରେ ପୁରା ଅଳ୍ପ ତେଲ ଦେଇକି ବି ଆପଣ ପିଠା ତିଆରି କରିପାରିବେ। ଏଇଠି ମୁଁ ହାଫ୍ ଚାମଚ ତେଲ ନେଇଛି ଆଉ ଏଥିରେ ମୁଁ ଦେଢ଼ ଡଙ୍କା ବ୍ୟାଟର ଆଡ଼୍ କଲି। ଯଦି ଆପଣ ୟାଠୁ ବି ଛୋଟ ପିଠା ତିଆରି କରିବା ପାଇଁ ଚାହୁଁଛନ୍ତି, ତିଆରି କରିପାରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ ରଖିକି ଏହାକୁ କଭର୍ କରିନେବା। ହାଇ ଫ୍ଲେମ୍ କରିବେନି, ନହେଲେ ଏଇଟା ପୋଡ଼ିଯିବ ଜଲ୍ଦି ଜଲ୍ଦି ହେଇକି। ଏବେ ମୁଁ କ'ଣ କରୁଛି, ଏହାକୁ ମୁଁ ଓଲଟେଇ ନେଉଛି। ଉପରଟା ପୁରା ଡ୍ରାଏ ହେଇନି, କିନ୍ତୁ କେୟାରଫୁଲି ଆମେ କରିବା, ଯେହେତୁ ପୁରା ଡ୍ରାଏ ହେଇନି। ଟିକେ ବଡ଼ ମୁଁ ସାଇଜ୍ ରଖିଛି ପିଠାଟା ବୋଲି ଏଇଟା ଡ୍ରାଏ ହେଇପାରିଲାନି। ଯଦି ଆପଣ ଛୋଟ ସାଇଜ୍ର ପିଠା କରିବେ, ଏଇଟା ସାଙ୍ଗେ ସାଙ୍ଗେ ଡ୍ରାଏ ହେଇଯିବ।
ଏହାକୁ ଓଲଟେଇକି ପୁଣି ଆମେ କ'ଣ କରିବା, କଭର୍ କରିନେବା। ଏହି ପିଠା ତିଆରି ହେବା ପାଇଁ ମଧ୍ୟ ବେଶୀ ସମୟ ଲାଗେନି। ଆଉ ଏଇଠି ଦେଖିପାରୁଥିବେ, ପିଠା ବହୁତ ବଢ଼ିଆ ଫୁଲିଛି। ଏବେ ଆମେ ଏହାକୁ ପୁଣି କଭର୍ କରିକି ଆଉ 1 ମିନିଟ୍ 2 ମିନିଟ୍ ଏମିତି ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଏଇଠି ଆପଣଙ୍କୁ ପୁଣି ଓପନ୍ କରିକି ଏଠି ଦେଖାଉଛି। ଦେଖନ୍ତୁ, ପିଠା ବହୁତ ବଢ଼ିଆ ଭାବରେ ଆମର ଏଇଠି ରେଡ଼ି ହେଇଯାଇଛି। ଆପଣ ଯଦି ନନଷ୍ଟିକ୍ କଡ଼େଇରେ କରୁଛନ୍ତି ତ ଆପଣ ପୁରା କମ୍ ତେଲରେ ବି ଏହାକୁ ତିଆରି କରିପାରିବେ। ଆଉ ଏଇଠି ଦେଖନ୍ତୁ, ପିଠା ବହୁତ ସୁନ୍ଦର ଦେଖାହେଉଛି, ସେମିତି ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ। ମୁଁ ନେକ୍ସଟ ଆପଣଙ୍କୁ ଆଉ ଗୋଟେ ଛୋଟ ପିଠାଟେ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ପ୍ରଥମେ ଆମେ ତେଲ ନେବା। ତେଲକୁ ଚାରିପଟ ସାଇଡ଼୍ ଟିକେ ସ୍ପ୍ରେଡ଼୍ କରିକି ଆମେ ଏଇଥିରେ ବ୍ୟାଟର୍ ଆଡ଼୍ କରିବା। ଯେହେତୁ ମୁଁ ଏଇଟା ଛୋଟ ପିଠା ତିଆରି କରିଛି, ଗୋଟେ ଥରରେ ହିଁ ଦେଖନ୍ତୁ ପିଠା ସିଝି ଯାଇଛି। କିନ୍ତୁ ତା'ର ମୁଁ ଅପୋଜିଟ୍ ସାଇଡ଼୍କୁ ବି କଲର୍ କରିବା ପାଇଁ ଚାହୁଁଥିଲି ଟିକେ ଗୋଲ୍ଡେନ୍ କଲର୍, ସେଥିପାଇଁ ମୁଁ ଏହାକୁ ଓଲଟେଇ ନେଇଛି, ପୁଣି କଭର୍ କରିନେଇଥିଲି। ଏବେ ଆମର ପିଠା ବି ଏଇଠି ରେଡ଼ି ହେଇଯାଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପିଠା ରେଡ଼ି ହେଇଗଲା। ଆଉ ଏଇଠି ଆପଣମାନେ ଦେଖନ୍ତୁ, ପିଠା କେତେ ସଫ୍ଟ ହେଇଛି। ମୁଁ ଆପଣମାନଙ୍କୁ ଏଇଠି ଦେଖେଇଛି, ବହୁତ ସଫ୍ଟ ହେଇଥାଏ ଆଉ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଟେଷ୍ଟ। ତ ଆପଣ ନିଶ୍ଚୟ ଘରେ ଏହାକୁ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଫେସବୁକ୍ ପେଜ୍ରେ ଯଦି ଦେଖୁଛନ୍ତି, ନିଶ୍ଚୟ ଫଲୋ କରିନିଅନ୍ତୁ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି, ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।